ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଡ଼ା କଟଲେଟ୍ ବନେଇବା। ଏଇ ଚୁଡ଼ା କଟଲେଟ୍ ବନେଇବା ବହୁତ ହି ସହଜ ଏବଂ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ସନ୍ଧ୍ୟାବେଳର ସ୍ନାକ୍ସରେ ଆପଣମାନେ ଏହିପରିକା ଚୁଡ଼ା କଟଲେଟ୍ ବନେଇ ପାରିବେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚୁଡ଼ା କଟଲେଟ୍ର ରେସିପି। ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇ ନେଇଛି। ଏଇ ଚୁଡ଼ାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଚୁଡ଼ା ଏଠି ଓଦାଳିଆ ଅଛି, ଟିକେ ପତଳା ଚୁଡ଼ା ଅଛି, ତେଣୁକରି ଏଥିରେ ମୁଁ ଆଉ କିଛି ପାଣି ଆଡ଼୍ କରୁନି। ଆପଣ ଚାହିଁଲେ 2-3 ଚାମଚ ପାଣି ଏଥିରେ ଆଡ଼୍ କରିପାରିବେ ଏବଂ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଚୁଡ଼ା ଭଲ ଭାବରେ ଫୁଲିଯିବ। 15 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଇଛି ଏବଂ ଆପଣ ଦେଖିପାରୁଛନ୍ତି ଚୁଡ଼ା ଏକଦମ ଡ୍ରାଏ ହେଇଯାଇଛି ଏବଂ ଭଲ ଭାବରେ ଫୁଲି ଯାଇଛି, କିଛି ବି ପାଣି ନାହିଁ ଏଥିରେ। ଦେଖିପାରୁଛନ୍ତି, ଏମିତିକା ହାଲକା ହାଲକା ଟିକେ ୟାକୁ ଚକଟି ନେବା। ଭଲ ଭାବରେ ଚକଟିବାନି, କାହିଁକିନା ଆମକୁ ଆଗକୁ ଆଉଥରେ ଆକୁ ଚକଟିବାର ଅଛି। ଦେଖନ୍ତୁ, ଏହିପରି ଟିକେ ଟିକେ ଚୁଡ଼ାକୁ ମ୍ୟାସ୍ କରିସାରିବା ପରେ ବର୍ତ୍ତମାନ ଆମେ ଏଥିରେ ଭେଜିଟେବୁଲକୁ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି, ପିଆଜକୁ ଦେଇଦେବା। ତା ସହିତ ଏଠି କିଛି ଭେଜିଟେବୁଲକୁ ନେଇଛି। ମୁଁ ଏଠି ଧନିଆ ପତ୍ର, କ୍ୟାପ୍ସିକମ୍, ଗାଜରକୁ ଗ୍ରେଟ୍ କରି ନେଇଛି, ଅଳ୍ପ ଅଦାକୁ ଗ୍ରେଟ୍ କରି ନେଇଛି ଏବଂ ଅଳ୍ପ ଭୃସଙ୍ଗ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏସବୁ ଜିନିଷକୁ ପକାଇଦେବା ଏବଂ ଆକୁ ଚୁଡ଼ା ସହିତ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ କିଛି ମସଲାକୁ ମିଶାଇ ନେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ତା ସହିତ ଆମେ ଏଠି ଆଡ଼୍ କରିଦେବା ଅଳ୍ପ ଟିକେ ଗରମ ମସଲା ଏବଂ ଅଧା ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ବହୁତ ହି ଚଟପଟା ଲାଗିବ। ଅଧା ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ତାପରେ ଆଡ଼୍ କରିଦେବା ଅଧା କପ୍ ବେସନ ବା 4ରୁ 5 ବଡ଼ ଚାମଚ ବେସନ ଏଠି ନେଇଛି ମୁଁ। ଏ ବେସନକୁ ଦେଇଦେବା ଏବଂ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଚକଟିବା। ମାତ୍ର 2 ଚାମଚ କି 3 ଚାମଚ ପାଣି ଲାଗିବ, ଜମାରୁ ବି ବେଶୀ ପାଣି ଦେବାନି, କାହିଁକିନା ଆମକୁ ଆଉ ଟିକେ ଆକୁ ଟିକେ ଗୋଟେ ଡୋ ସେପ୍ର ବନେଇବାର ଅଛି। ଦେଖନ୍ତୁ, ମାତ୍ର 2 ଚାମଚ ପାଣି ମୁଁ ଏଥିରେ ଦେଇଛି ଏବଂ ଆକୁ ଭଲ ଭାବରେ ଚକଟି ସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ବିଲକୁଲ ଏହିପରିକା ହେବା ଦରକାର। ଏହି ଚୁଡ଼ା କଟଲେଟ୍କୁ ଆମେ ବିନା ଆଳୁରେ ପ୍ରସ୍ତୁତ କରୁଛେ। ଆପଣ ଚାହିଁଲେ 2ଟା ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ଗ୍ରେଟ୍ କରିକି ଏଥିରେ ପକାଇ ପାରିବେ, କିନ୍ତୁ ଆମେ ଏଠି ବିନା ଆଳୁରେ ବନାଉଛେ। ବିନା ଆଳୁରେ ମଧ୍ୟ ଏ କଟଲେଟ୍ ବହୁତ ହି ଟେଷ୍ଟି ଲାଗିବ। ହାତରେ ଟିକେ ତେଲ ଗ୍ରୀସ୍ କରି ନେବା ଏବଂ ଅଳ୍ପ କିଛି ଏହି ମିକ୍ସଚରରୁ ହାତକୁ ନେବା ଏବଂ ଗୋଟେ ଗୋଲ ସେପ୍ ବନେଇ ନେବା ଏବଂ ହାତରେ ଏମିତିକା ଟିକେ ଚେପ୍ଟା କରିନେବା, ଯେମିତି ଗୋଟେ ଟିକି ସେପ୍ର ହେଇଯିବ। ଦେଖନ୍ତୁ, ବହୁତ ହି ଜଲ୍ଦି ଆମର ଏଇ କଟଲେଟ୍ଟି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତିକା ସେପ୍ର ସବୁତକ ଆମେ ଏଠି ବନେଇ ନେବା। ହାତରେ ଟିକେ ଭଲସେ ସାଇଜ୍ କରିନେବା। ଦେଖନ୍ତୁ, ଗୋଟେ କଟଲେଟ୍ ଆମର ଏଠି ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ଆମେ ରଖିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ କଟଲେଟ୍ ମୁଁ ଏଠି ବନେଇକି ଦେଖାଉଛି। ଏହାକୁ ବେଶୀ ମୋଟା ବନେଇବାନି, ବେଶୀ ମୋଟା ବନେଇଦେଲେ ବାହାରୁ କ୍ରିସ୍ପି ବନିଯିବ ଏବଂ ବାହାରୁ କୁକ୍ ହେଇଯିବ, କିନ୍ତୁ ଭିତରୁ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଆଉ ଗୋଟେ କଟଲେଟ୍ ଏଠି ବନେଇକି ଦେଖାଉଛି। ଏମିତିକା ହାତରେ ଟିକେ ତେଲ ଲଗାଇ ନେବା ଏବଂ ଏହାକୁ ଗୋଲ ସେପ୍ର ବନେଇକି ତାପରେ ହାତ ସାହାଯ୍ୟରେ ଟିକେ ଚେପ୍ଟା ବନେଇ ନେବା ଏବଂ ଚାରିପଟୁ ଏମିତିକା ଭଲ ଭାବରେ ସାଇଜ୍ କରି ନେବା। ଦେଖନ୍ତୁ, ସେକେଣ୍ଡ ଟିକିଟି ମଧ୍ୟ ଆମର ଏଠି ବନିଗଲା ବା କଟଲେଟ୍ଟି ଆମର ଏଠି ବନିଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ସବୁତକ ଆମେ ଏଠି ବନେଇ ସାରିଛେ। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏହାକୁ ଅଳ୍ପ ତେଲରେ ହିଁ ଫ୍ରାଏ କରୁଛି। ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ଦେଇଦେଇଛି ଏବଂ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ବେଶୀ ଗରମ କରିବାନି, ନଚେତ୍ କଟଲେଟ୍ଟା ବାହାରୁ କଲର୍ ଆସିଯିବ, ବାହାରୁ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରୁ ସିଝିନଥିବ। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ଗୋଟେ କରିକି ସବୁତକ କଟଲେଟ୍କୁ ମୁଁ ତେଲରେ ପକାଇ ସାରିଛି। ଯେତିକି କଢ଼େଇରେ ଜାଗା ହେଉଛି ବା ପ୍ୟାନ୍ରେ ଜାଗା ହେଉଛି, ସେତିକି ହିଁ ଆମେ ପକାଇ ନେବା ଏବଂ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଆକୁ ସିଝିବାକୁ ଦେବା। ସାଙ୍ଗେ ସାଙ୍ଗେ ଲେଉଟେଇବାନି।
ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଏହାକୁ ଚାମଚ ସାହାଯ୍ୟରେ ଲେଉଟେଇ ନେଉଛି, ତାକି ଆର ପଟଟା ମଧ୍ୟ ଭଲ ଭାବରେ ସିଝିପାରିବ ବା କୁକ୍ ହେଇପାରିବ। ଦେଖନ୍ତୁ, ଏହିପରିକା ମୁଁ ଚାମଚରେ ଲେଉଟି ନେଉଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମ ସବୁତକ କଟଲେଟ୍କୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଲେଉଟେଇକି ଆମେ ଏହାକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବଂ ବାହାରୁ ଯେତେବେଳେ କ୍ରିସ୍ପି ହେଇଯିବ ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଟିକେ ପରେ ଟିକେ ଏମିତିକା ଲେଉଟଉଥିବା ଏବଂ ଏପଟ ସେପଟ ଲେଉଟେଇକି ଏହାକୁ ଆମେ ଫ୍ରାଏ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ଦୁଇ ପଟ ସାଇଡ଼୍ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ଏବଂ କ୍ରିସ୍ପି ମଧ୍ୟ ଲାଗୁଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି କଟଲେଟ୍ ତକ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଉଠେଇ ଗୋଟେ ଛଣା ସାହାଯ୍ୟରେ ରଖିନେଉଛି, ଯାହାଫଳରେ ଏକ୍ସଟ୍ରା ଅଏଲ୍ ତକ ଡ୍ରେନ୍ ହେଇଯିବ। ତାପରେ ଆମେ ଏହାକୁ ଗୋଟେ ଟିସୁ ପେପରରେ ରଖିନେବା। ଆପଣମାନେ ବି ଏମିତିକା ଚୁଡ଼ା କଟଲେଟ୍ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ସବୁତକ କଟଲେଟ୍କୁ ମୁଁ ଏଠି ବାହାର କରି ନେଇଛି ତେଲରୁ ଏବଂ ଗୋଟେ ଟିସୁ ପେପରରେ ରଖି ନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ଆମେ ଏଠି ବନେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁତକ କଟଲେଟ୍କୁ ଏପଟ ସେପଟ ଲେଉଟେଇକି ଆମେ ଫ୍ରାଏ କରିବା। ଜମାରୁ ବି ହାଇ ଫ୍ଲେମ୍ କରିବାନି, ନଚେତ୍ ଏଇଟା ଉପରୁ ବ୍ରାଉନ୍ ହେଇଯିବ, ଭିତରୁ ଜମାରୁ ବି ସିଝିବନି ଏବଂ କଟଲେଟ୍ ଗୁଡ଼ିକୁ ବେଶୀ ମୋଟା ବନେଇବାନି। ଆପଣ ଦେଖିପାରୁଛନ୍ତି, ଏପଟ ସେପଟ ଲେଉଟେଇକି ମୁଁ ବାକି ତକ କଟଲେଟ୍କୁ ମଧ୍ୟ ଫ୍ରାଏ କରିସାରିଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ଏଇଠି ଆମର ସବୁତକ କଟଲେଟ୍ ଫ୍ରାଏ ହେଇସାରିଛି। ଆମେ ଏହାକୁ ଟମାଟୋ କେଚପ୍ ଏବଂ ଚିଲି ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ ଏବଂ ତେଲ ବହୁତ ହି କମ୍ ସୋକ୍ କରିଛି। ଏଠି ଗୋଟେ କଟଲେଟ୍କୁ ମୁଁ ଭାଙ୍ଗିକି ଦେଖାଉଛି। ଆପଣ ଦେଖନ୍ତୁ, ଏହାର ଭିତରର ଟେକ୍ସଚର୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି ଏବଂ ବାହାରୁ ବଢ଼ିଆ ସେ କ୍ରିସ୍ପି ବନିଛି। ଆପଣମାନେ ବି ଏମିତିକା ରେସିପି ଘରେ ପ୍ରସ୍ତୁତ କରନ୍ତୁ। ସନ୍ଧ୍ୟାବେଳର ଜଳଖିଆରେ ଖାଇପାରିବେ ଏମିତିକା ଚୁଡ଼ା କଟଲେଟ୍। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।